ଚଳିତ ନିର୍ବାଚନରେ ବିଜେପି ଏକତରଫା ଭାବେ ଓଡ଼ିଶାରେ ବିଜୟ ହାସଲ କରିବା ସହ ପ୍ରଥମ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ଧରିବ ଓଡ଼ିଶାର ମଙ୍ଗ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ପରେ ଏବେ ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଅଛି। ଚଳିତ ନିର୍ବାଚନରେ ସୁରେଶ ପୂଜାରୀ ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚା ଭିତରେ ସେ ଆଜି ଦିଲ୍ଲୀରୁ ଫେରୁଛନ୍ତି। ତେବେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ କହିଛନ୍ତି ଯେ ଆପଣମାନେ ଘୋଷଣାକୁ ଅପେକ୍ଷା କରନ୍ତୁ। ଦୁଇ ଜଣ କେନ୍ଦ୍ରୀୟ ନେତା ରାଜନାଥ ସିଂ ଓ ଭୂପେନ୍ଦର ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରିବାର ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଏହି ବୈଠକର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ କହିଛନ୍ତି ସୁରେଶ ପୂଜାରୀ। ଚଳିତ ନିର୍ବାଚନରେ ବିଜେପି ଏକତରଫା ଭାବେ ଓଡ଼ିଶାରେ ବିଜୟ ହାସଲ କରିବା ସହ ପ୍ରଥମ ଥର ପାଇଁ ସରକାର ଗଢ଼ିବା ପାଇଁ ଯାଉଛି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ଧରିବ ଓଡ଼ିଶାର ମଙ୍ଗ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ରେସରେ ସବୁଠୁ ଆଗରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ପରେ ଏବେ ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ଅଛି। ଚଳିତ ନିର୍ବାଚନରେ ସୁରେଶ ପୂଜାରୀ ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚା ଭିତରେ ସେ ଆଜି ଦିଲ୍ଲୀରୁ ଫେରୁଛନ୍ତି। ତେବେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ କହିଛନ୍ତି ଯେ ଆପଣମାନେ ଘୋଷଣାକୁ ଅପେକ୍ଷା କରନ୍ତୁ। ଦୁଇ ଜଣ କେନ୍ଦ୍ରୀୟ ନେତା ରାଜନାଥ ସିଂ ଓ ଭୂପେନ୍ଦର ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରିବାର ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଏହି ବୈଠକର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ କହିଛନ୍ତି ସୁରେଶ ପୂଜାରୀ।